ଆମେ ଆସି ପହଞ୍ଚି ଗଲୁଣୁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଅଛୁ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ମନ୍ଦିରର ଯାତ୍ରା କରିବା ପାଇଁ ଯାଉଛି। ସେଇଟା ହେଉଛି ବରଗଡ଼ର ତୋରଙ୍ଗା ସ୍ଥିତ ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ତ ମୁଁ ଆଉ ମୋ ପୁଅ ଏଇଟା ସବୁ ପାହାଚରେ ଚଢ଼ି ଚଢ଼ି ଚାଲି ଚାଲି ଯାଉଛୁ। ଏଇଟା ହେଉଛି 151 ବିଶିଷ୍ଟ ପାହାଚ। ଅଧା ବାଟରେ ଏଇଟା ଗଣେଶ ଠାକୁରଙ୍କର ମନ୍ଦିରଟେ ଅଛି ସେତେ। ତାପରେ ଆଉ ଟିକେ ଗଲା ପରେ ମା ବୈଷ୍ଣବ ଦେବୀ ମାଙ୍କର ମନ୍ଦିର ଅଛି।
ଗଣେଶ ମନ୍ଦିର। ଏ ଦିଦି ମନ୍ଦିର।
ତ ମୋ ପୁଅ ମୋ ସାଙ୍ଗରେ ଯାଉଛି। ସେ ଟିକେ ଟିକେ ରହି ରହି ଯାଉଥିଲା ଯେ ମୁଁ ତାକୁ ଚାଲ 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 ବୋଲିକି କହିଲାରୁ ସେ ତାପରେ ପୁଣି ଦୌଡ଼ି ଦୌଡ଼ି ପଳେଇ ଯାଉଥିଲା ପାହାଚକୁ ଚଢ଼ି ଚଢ଼ି।
ଧୀରେ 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 ଚାଲ ଆଗରେ। ଆଗରେ ଚାଲ।
ତାକୁ ମନା କଲେ ବି ସେ ମାନୁନଥିଲା, ଥକି ଥକିକିରି ଯାଉଥିଲା। ଏଇଠି ମୋ ପୁଅ ଦେଖନ୍ତୁ, ଥକିକିରି ବସିଯାଇଛି।
ଚାଲେ।
ଏତେ ପାହାଚ ଚଢ଼ିବା ବି ଗୋଟେ ଛୁଆ ପ୍ରତି ସମ୍ଭବକର ନୁହଁ।
ଚାଲେ।
ତେଣୁ ସେ ଥକିଛି। ତାପରେ ପୁଣି ବାଧ୍ୟ କଲାରୁ ଗଲା ମୋ ସାଙ୍ଗରେ। ତ ମୁଁ ଆପଣଙ୍କୁ ମନ୍ଦିରର ଭ୍ୟୁଜ୍ ଦେଖାଉଛି। ଏଇଟା ପାହାଡ଼ ଉପରେ ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିର। ତ ଯାଆନ୍ତୁ। ମନ୍ଦିରକୁ ଯିବା ପାଇଁ ଦୁଇଟା ରାସ୍ତା ଅଛି, ଗୋଟେ ପାହାଚ ପଟେ, ଆଉ ଯେଉଁମାନେ ପାହାଚ ବାଟୁ ଯାଇପାରିବେନି ସେମାନଙ୍କ ପାଇଁ ଆଉ ଗୋଟିଏ ରାସ୍ତା ଅଛି, ଯେଉଁଥିରେ ଗାଡ଼ିରେ ଆପଣମାନେ ସହଜରେ ଯାଇପାରିବେ। ତ ଏଇଟା ମୋ ପରିବାର ସହିତ ଆମେ ପୁଣି ମନ୍ଦିରକୁ ଗଲୁ। ସେଇଟା ମୁଁ ଆଉ ମୋ ପୁଅ ଯାଇଥିଲୁ। ଏଇଟା ସମସ୍ତଙ୍କ ସହିତ। ପରିସରଟି ବହୁତ ସୁନ୍ଦର ଆଉ ବହୁତ ଜାଗା ବି ଅଛି ଉପରେ। ମାଙ୍କ ମନ୍ଦିର ସାମ୍ନାରେ ବଡ଼ ହନୁମାନ ମୂର୍ତ୍ତି ଗୋଟିଏ ଅଛି। ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟି। ଆମେ ସମସ୍ତେ ବହୁତ ମଜା କଲୁ। ଆମ ଛୁଆମାନେ ବହୁତ ଖେଳିଛନ୍ତି ସେଠି ମନ୍ଦିରରେ। ବଜା ବାଜା ଥିଲା, ବାଜା ବଜେଇଛନ୍ତି, ସବୁ କରିଛନ୍ତି। ତ ଦେଖନ୍ତୁ।
ଗାଳି ଦେବେ, ଗାଳି ଦେବେ ବାବୁ, ଚାଲ।
ପରିବାର ଲୋକ ମିଶିକି ସମସ୍ତେ ବହୁତଟେ ଫଟୋ ବି ଉଠେଇଛୁ ସେଠି। ତ ଆପଣମାନଙ୍କୁ ଫଟୋ କେତେଟା ଦେଖେଇଦେବି। ସେହି ଉପରେ ଆଉ ଟିକେ ତଳକୁ ଆସିଲା ପରେ ଆମେ ବାଲାଜୀ ଠାକୁରଙ୍କର ମନ୍ଦିର ଅଛି, ତ ଆମେ ସେଠିକି ବି ଗଲୁ। ସମସ୍ତେ ସେଠି ପୂଜା କଲୁ। ଏଇଟା ଗୋଟେ ବଡ଼ ଖମ୍ବା ଅଛି ଦେଖନ୍ତୁ। ଆମେ ସେଠି ପଚାରିଥିଲୁ ଯେ ସେମାନେ କହିଥିଲେ ସେଇ ଉପରେ ଦୀପ ଜଳେ ବୋଲିକିରି। ତ ବହୁତ ବଢ଼ିଆ ଲାଗିଲା। ଆମେ ଏଠି ବି ବହୁତଟେ ଫଟୋ ଉଠେଇଛୁ, ଦେଖନ୍ତୁ। ମନ୍ଦିରଟି ତ ମୋ ସାଙ୍ଗରେ ଟିକେ ବୁଲିକି ଦେଖିଦେଲେ। ଏଥର ଆପଣମାନେ ଆସିବେ ଆଉ ମନ୍ଦିରକୁ ଯିବେ, ବୁଲି ଦେଖିବେ। ତ ଦେଖନ୍ତୁ, ମନ୍ଦିର ବୁଲିକିରି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ ଜଣେଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଦେବେ, କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏହିପରି ଭାବେ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଦେବି।
କିସ୍ ଆରେ ହଁ, ଦେଖ ଦେଖ, ବଢ଼ିଆ ଅଛି, ସୁନ୍ଦର।
ହଁ, ଚାଲ ଚାଲ।
ଚାଲ।
ହାୟ ହାୟ ରେ ହାୟ, ଚାଲ।
ପୁରା ବଢ଼ିଆ କହି ଜାଣିଲ।